ସଙ୍କଟ ସମୟରେ ସରକାରଙ୍କ ଉପଲବ୍ଧିକୁ ନେଇ କଂଗ୍ରେସର ଆକ୍ଷେପ। କ୍ୟାଲେଣ୍ଡର ଜାରି କରି 6 ମାସର ବିଫଳତା ବଖାଣିଲେ ରାହୁଲ ଗାନ୍ଧୀ। ବିଜେପିର ପାଲଟା ଆକ୍ରମଣ। ରାହୁଲଙ୍କ କଟାକ୍ଷର ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ ଜାଭଡେକର। ରାଜସ୍ଥାନ ରାଜନୀତିରେ କେବେ ପଡ଼ିବ ଯବନିକା? 24 ତାରିଖ ପର୍ଯ୍ୟନ୍ତ ପାଇଲଟ ଓ କଂଗ୍ରେସର 18 ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ହୋଇପାରିବନି କାର୍ଯ୍ୟାନୁଷ୍ଠାନ, ନିର୍ଦ୍ଦେଶ ଦେଲେ ରାଜସ୍ଥାନ ହାଇକୋର୍ଟ। ଶୁକ୍ରବାର ଆସିପାରେ ଚୂଡ଼ାନ୍ତ ରାୟ। ଚଳିତ ବର୍ଷ ହେବ ନାହିଁ ଅମରନାଥ ଯାତ୍ରା। କରୋନା ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ଯାତ୍ରା ବାତିଲ। ଅମରନାଥ ମନ୍ଦିର ବୋର୍ଡ ବୈଠକରେ ନିଆଗଲା ନିଷ୍ପତ୍ତି। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ସ୍ଥଗିତ ପରେ ଆଇପିଏଲ୍ ନେଇ ପଥ ପରିଷ୍କାର। ୟୁଏଇ ସେପ୍ଟେମ୍ବର 26ରୁ ନଭେମ୍ବର 8 ମଧ୍ୟରେ ଆୟୋଜନ ସମ୍ଭାବନା। ଏଥର 44 ଦିନ ଯାଏ ଖେଳାଯିବ ଫଟାଫଟ କ୍ରିକେଟ ମହାସମର। ଖୁବ୍ ଶୀଘ୍ର ବିସିସିଆଇ ବୈଠକରେ ପ୍ରକାଶ ପାଇବ ସୂଚୀ।